ରେସ୍ପନ୍ସଟା ଏଇଟା ଏଥିରୁ ଅନୁମାନ କରିପାରିବେ କି ଶେଷ ପର୍ଯ୍ୟନ୍ତ କେତେ ଲୋକ ଶୁଣିବା ପାଇଁ ଅପେକ୍ଷା କରିଥିଲେ। ଆମର ଭୋଟ ଏଇଠି ନାହିଁ, ଆମେ ସମସ୍ତେ ଯେତେ ଆସିଛୁ ଆମେ ଏଇଠି ଭୋଟ ଦେଇପାରିବୁ ନାହିଁ ରାଜକିଶୋର ବେହେରାକୁ। ତଥାପି ଆମ ଅନୁରୋଧ ଶୁଣିବା ପାଇଁ ଏତେ ଲୋକ ଯେଉଁ ଅପେକ୍ଷା କରିଥିଲେ, ସେଥିରୁ ଗୋଟେ କଥା ସ୍ପଷ୍ଟ ହିସାବରେ ଲୋକଙ୍କ ପାଖକୁ ଯାଉଛି କିମ୍ବା ଓଡ଼ିଶାବାସୀଙ୍କ ପାଖକୁ ଯାଉଛି କି ଲୋକେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଚାହୁଁଛନ୍। ଆଗାମୀ 3 ତାରିଖରେ ପରିବର୍ତ୍ତନ ପାଇଁ ସେମାନେ ଭୋଟ ଦେବେ। ଏବଂ ଗତକାଲି ଗଣମାଧ୍ୟମରେ ବି ଯେଉଁ କଥା ଦେଖାଯାଇଛି, ବାଲେଶ୍ୱରରେ ବି ଦେଖାଯାଇଛି, ଏଠି ବି ଦେଖାଯାଇଛି କି ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତିତ ଅଛନ୍ତି, 80 ବର୍ଷରୁ ଅଧିକା ଅଛନ୍ତି, ତାଙ୍କ ପୋଷ୍ଟାଲ ବ୍ୟାଲେଟ୍ ନେଇକରି ପ୍ରଶାସନର ଲୋକ ଯେଉଁ ପ୍ରକାର ଯାଇକରି ଜବରଦସ୍ତି ତାଙ୍କୁ କହୁଛନ୍ତି ଏଥିରେ ଭୋଟ ଦିଅ, ଏଇଟା ସେମାନେ ଯଦି ଆକ୍ରାନ୍ତିତ ନେଇଥାନ୍ତେ ତ ଏ ପ୍ରକାର କାମ କରୁନଥାନ୍ତେ।
ଟୀକାକୁ ନେଇକି ରାଜନୀତି ହେଉଛି ବୋଲି ବିଜେଡି ଅଭିଯୋଗ କରୁଛି।
ସେଥିରେ ଆପଣଙ୍କର ସନ୍ଦେହ ଅଛି କି? କେନ୍ଦ୍ର ଯୋଜନାର ସବୁ ପଇସାକୁ ନେଇକରି ବାଟମାରଣ ହେଉଛି। କୋଭିଡ଼ ପାଇଁ ଯାହା କିଛି ପଇସା ଆସିଥିଲା ତାକୁ କେଉଁ ପ୍ରକାର ଦୁର୍ନୀତି ହେଇଛି ସେଟା ଆପଣ ଦେଖୁଛନ୍ତି। ମା ନାରୀକୁ ସମ୍ମାନ କଥା କହୁଥିବା ସରକାର ଆଜି ପର୍ଯ୍ୟନ୍ତ ଏବେ 20 ଦିନ ଧରି ଏ ଅଞ୍ଚଳର ଜଣେ ଝିଅ ପ୍ରତି ଯାହା ହେଇଛି, କାହିଁକି ରାଜ୍ୟ ସରକାର ତାର ପାଟି ଫିଟଉନି? ଯୁବକମାନଙ୍କୁ ମାଷ୍ଟର ଚାକିରି ଦେଇପାରିଲା ନାହିଁ ସରକାର।
ତାହେଲେ ଟୀକାକୁ ନେଇକି କଂଗ୍ରେସ କହୁଛି ଏପର୍ଯ୍ୟନ୍ତ ଟୀକା ବାହାରିନି କୌଣସି ବି ଦେଶରେ, ତ କିଭଳି ଭାବରେ ଭାରତ ସରକାର ମଧ୍ୟ ନେଇକି ସ୍ପଷ୍ଟୀକରଣ ଦେଇନାହାନ୍ତି, କିନ୍ତୁ ଆପଣ ଗୋଟେ ଟୀକାକୁ ନେଇକି କହିଲେଣି କି ନାଇଁ ସମସ୍ତଙ୍କୁ ଦିଆଯିବ। ବିହାର ନିର୍ବାଚନୀ ଇସ୍ତାହାରରେ କହିଥିଲେ, ଏଠି ମଧ୍ୟ କହୁଛନ୍ତି।
ଟୀକା କ'ଣ କୁହାହେଇଛି? ଟୀକାକୁ ନେଇକରି ଗୋଟେ କଥା ସ୍ପଷ୍ଟ ହିସାବରେ ପ୍ରଧାନମନ୍ତ୍ରୀ ବି କହିଛନ୍ତି କି ଟୀକା ବାହାରିଲା ପରେ ଏମିତି କୌଣସି ଲୋକ ନଥିବ ଯାହାକୁ ଟୀକା ଦିଆଯିବ ନାହିଁ। ଏବଂ ଆଜି ଯଦି କୋଭିଡ଼କୁ ନେଇକରି କେନ୍ଦ୍ର ସରକାର ଅନୁଦାନ ଦେଇନଥାନ୍ତା ହସ୍ପିଟାଲ ଖୋଲିବା ପାଇଁ ରାଜ୍ୟ ସରକାରମାନଙ୍କୁ, ଖାଲି ଓଡ଼ିଶାରେ ନାହିଁ ସମଗ୍ର ଭାରତରେ, ଆଜି କୋଭିଡ଼କୁ ମୁକାବିଲା କରିବା ପାଇଁ କୌଣସି ସରକାର ସକ୍ଷମ ହେଇପାରିଥାନ୍ତା କି? ବଟ୍ ତା ସାଙ୍ଗରେ ପ୍ରଧାନମନ୍ତ୍ରୀ ବାରମ୍ବାର ଗୋଟେ କଥା ଅନୁରୋଧ କରୁଛନ୍ତି ସମସ୍ତଙ୍କୁ, ଦୋ ଗଜ କି ଦୂରୀ, ମାସ୍କ ଜରୁରୀ। ଯଦି ଲୋକ ମାସ୍କ ବ୍ୟବହାର କରିବେ ନାହିଁ ଆଉ ନିଜ ସ୍ୱାସ୍ଥ୍ୟର ଚିନ୍ତା ସେମାନେ କରିବେ ନାହିଁ, ତ କିଏ କ'ଣ କରିବ?